ନମସ୍କାର, ମୁଁ ବୈଜୟନ୍ତ ପଣ୍ଡା ଆପଣଙ୍କ ପ୍ରତିନିଧି ଭାବରେ ସଦାବେଳେ ଆପଣଙ୍କ ସୁଖ ଦୁଃଖରେ ରହିଥିଲି ଏବଂ ସ୍ୱାଭିମାନକୁ ନେଇକି ଇସ୍ତଫା ଦେଲା ପରେ ମଧ୍ୟ ଆପଣଙ୍କ ସୁଖ ଦୁଃଖରେ ରହିଛି। କେନ୍ଦ୍ରାପଡ଼ା ଲୋକସଭା ଅଞ୍ଚଳରେ ଅନେକ ମହତ୍ତ୍ୱପୂର୍ଣ୍ଣ ଏବଂ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ଯେଭଳିକି ପ୍ରଥମ ରେଲୱେ ଲାଇନ୍, ବହୁ ସଂଖ୍ୟାରେ ପିଇବା ପାଣିର ପ୍ରକଳ୍ପ, ମିନି ଷ୍ଟାଡିୟମ, କେନ୍ଦ୍ର ବିଦ୍ୟାଳୟ ଏବଂ ଆହୁରି ଅନେକ କିଛି କରିବାର ଅଛି। ଆପଣମାନେ ସାକ୍ଷୀ ଯେ ନିକଟରେ ଏଭଳି କିଛି ବିକାଶମୂଳକ କାର୍ଯ୍ୟକ୍ରମ କରୁଥିଲା ବେଳେ ପିସି ନ ଦେଇଥିବା ଯୋଗୁଁ ୟା ଉପରେ ବାଧା ସୃଷ୍ଟି କରାଯାଇଥିଲା, ମୋ ଉପରେ ଆକ୍ରମଣ କରାଯାଇଥିଲା, ଢେଲା, ପଥର ଏବଂ ଅଣ୍ଡା ମାଡ଼ କରାଯାଇଥିଲା। କିନ୍ତୁ ତାହା ସତ୍ତ୍ୱେ ମୁଁ ଅଟକି ନଥିଲି। ବିକାଶର ଧାରା ଜାରି ରହିଥିଲା ଏବଂ ମୁଁ ଆପଣଙ୍କ ପାଖରେ ବାରମ୍ବାର ପହଞ୍ଚିଥିଲି। ସ୍ୱାଭିମାନକୁ ନେଇକି ମୁଁ ବାରମ୍ବାର ମର୍ମାହତ ହେଇଛି। ପ୍ରଥମରେ ଆମ ରାଜ୍ୟର ସ୍ୱାଭିମାନ, ଏଇଠି ଓଡ଼ିଶାରେ ନିଯୁକ୍ତି ନ ପାଇକି ଲକ୍ଷ ଲକ୍ଷ ଓଡ଼ିଆ ଭାଇ ଭଉଣୀମାନେ ବାହାରକୁ ଯାଇକି ଦାଦନ ଶ୍ରମିକ ଭଳି ଖଟିଛନ୍ତି ଏବଂ ନିର୍ଯାତନା ସହିବାକୁ ପଡ଼ିଛି। ଏଭଳି ଅନେକଙ୍କୁ ଉଦ୍ଧାର କରିକି ଘରକୁ ଫେରାଇ ଆଣିବାରେ ମୋର କିଛି ଭୂମିକା ରହିଛି। କିନ୍ତୁ ଦୁଃଖର କଥା ଯେ ଅନେକଙ୍କର କେବଳ ମୃତଦେହ ଫେରିପାରିଛି। ବାକି ରହିଲା ବ୍ୟକ୍ତିଗତ ସ୍ୱାଭିମାନ। ଆପଣମାନେ ଏଇଥିରେ ମଧ୍ୟ ସାକ୍ଷୀ ରହିଛନ୍ତି ଯେ ଯେତେବେଳେ ମୁଁ ମୋ ପିତାଙ୍କୁ ହରାଇଲି, ଯିଏ ବହୁ ଦଶନ୍ଧି ପାଇଁ ବିଜୁ ବାବୁଙ୍କର ଘନିଷ୍ଠ ବନ୍ଧୁ ଥିଲେ, ଯେଉଁ ଦଳ ପାଇଁ ମୁଁ ମୋ ଜୀବନର ଅଧା ସମୟ ଦେଇଥିଲି, ପରିଶ୍ରମ କରିଥିଲି, ସେଇ ଦଳରୁ କେହି ଜଣେ ହେଲେ ଆସିଲେ ନାହିଁ। ସ୍ୱାଭିମାନ ପାଇଁ ସେଇ ଦଳକୁ ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ଏବେ ସମୟ ଆସିଛି, ଓଡ଼ିଶାରେ ପରିବର୍ତ୍ତନ ଦରକାର। ଓଡ଼ିଆମାନଙ୍କର ସ୍ୱାଭିମାନ ଏବଂ ଓଡ଼ିଶାର ବିକାଶ ପାଇଁ ବିଜେପି ଏକମାତ୍ର ବିକଳ୍ପ। ଅପରପକ୍ଷରେ ଆମ ଦେଶର ବିକାଶ ହେଇଛି ଏବଂ ସୁରକ୍ଷା ମଜବୁତ ହେଇଛି। ଏହା ସମ୍ଭବ ହେଇପାରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ, ଯାହା ଜରିଆରେ ଆପଣଙ୍କ ପାଖକୁ ଯୋଜନା ଗୁଡ଼ିକ ସରକାରର ଆସି ପହଞ୍ଚି ପାରୁଛି ଏବଂ ଆମ ଦେଶର ସୁରକ୍ଷା ମଜବୁତ ହେଇଛି। ଏବେ ସମୟ ଆସିଛି ମୋଦିଜୀଙ୍କୁ ଦ୍ୱିତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଦେବା ପାଇଁ। ଆସନ୍ତୁ ଆମେ ସମସ୍ତେ ମିଶିକି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକି ଏହାକୁ ସମ୍ଭବ କରିବା।